ବହିରେ ଥିବା ପଞ୍ଚମ ଅଧ୍ୟାୟର ଛନ୍ଦ ମୁଁ ତୁମକୁ ଆଜି ବୁଝେଇବି। ତୁମ ପାଠ୍ୟକ୍ରମରେ ଚାରୋଟି ଛନ୍ଦ ରହିଛି। ଗୋଟିଏ ହେଲା ଭାଗବତ ବାଣୀ, ଆଉ ଗୋଟିଏ ନଟବାଣୀ, ତୃତୀୟଟି ହେଲା ବଙ୍ଗଳାଶ୍ରୀ, ଆଉ ଚତୁର୍ଥଟି ହେଲା ରାମକେରି। କିନ୍ତୁ ମୁଁ ତୁମକୁ ପର୍ଯ୍ୟାୟକ୍ରମେ ଚାରୋଟି ଛନ୍ଦ ବୁଝେଇବା ପୂର୍ବରୁ ପ୍ରଥମେ ଛନ୍ଦ କାହାକୁ କୁହାଯାଏ ଓ ଏହାର ଯତିପାତ କ'ଣ, ଲକ୍ଷଣ କ'ଣ, ଉଦାହରଣ କ'ଣ, ସେସବୁ ବିଷୟରେ ଆଗ ଆଲୋଚନା କରିବି। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଆମର ଗଦ୍ୟ ଆଉ ପଦ୍ୟ ଏହା ସମ୍ପୂର୍ଣ୍ଣ ଭାବେ ଅଲଗା। ଆମେ ଯେତେବେଳେ ଗୋଟେ କବିତାଟିକୁ ରଚନା କରୁ, ଯେତେବେଳେ ପଦ୍ୟଟିକୁ ଆବୃତ୍ତି କରୁ, ସେତେବେଳେ ନିର୍ଦ୍ଦିଷ୍ଟ ଛନ୍ଦ ଆଉ ଲୟ ମାଧ୍ୟମରେ କରିଥାଉ। କିନ୍ତୁ ଗଦ୍ୟର ସେ ଶୈଳୀ ବା ନିୟମ ନଥାଏ। ଏହି କବିତାକୁ ଗତିଶୀଳ କରାଇବା ପାଇଁ ଛନ୍ଦ ଓ ଲୟର ଆବଶ୍ୟକତା ହୋଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ଏକ ବିଶିଷ୍ଟ ଶୈଳୀ ରୂପେ ବର୍ଣ୍ଣନା କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ଓ କବିତାକୁ ଛନ୍ଦ କୁହାଯାଏ। ତେଣୁ ଆମେ ପ୍ରଥମେ ବୁଝିବା, ଆମେ ଛନ୍ଦ ଜାଣିଲୁ। ବର୍ତ୍ତମାନ ମୁଁ ତମକୁ ଯତିପାତ କାହାକୁ କୁହାଯାଏ ତାର ବିଷୟରେ ତମକୁ ବୁଝେଇବି। ପାଦ କାହାକୁ କୁହାଯାଏ? ପାଦ ମାନେ ଅର୍ଥାତ୍ କବିତାର ପ୍ରତ୍ୟେକ ଧାଡ଼ିକୁ ପାଦ କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତି, ପଙ୍କ୍ତି ଶବ୍ଦର ଅର୍ଥ ହେଲା ଧାଡ଼ି, ତାକୁ ପାଦ କୁହାଯାଏ। ପ୍ରତି ପଦରେ ଦୁଇ ବା ତତୋଧିକ ବା ଦୁଇରୁ ଅଧିକ ପଦ ଥାଏ। ଯତି ଶବ୍ଦର ଅର୍ଥ କ'ଣ? ଯାହାକି ଛନ୍ଦର ଆମେ ଏଇ ଦୁଇଟି ଜିନିଷ ଜାଣିବା ଆମର ନିହାତି ଆବଶ୍ୟକ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦକୁ ଗାନ ବା ଆବୃତ୍ତି କଲାବେଳେ, ଆବୃତ୍ତି ମାନେ ଗାଇବା ବେଳେ, ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ପଡ଼େ। ଆମେ ଯେତେବେଳେ କବିତାଟିକୁ ଗାଉଛୁ, ସେତେବେଳେ ଆମେ ନିଶ୍ୱାସ ନେଉଛୁ, ଯେଉଁଠି ଆମେ ଅଟକୁଛୁ ସେଇକୁ କୁହାଯାଏ ଯତିପାତ ବୋଲି। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତିପାତ ବୋଲି କୁହାଯାଏ। ତେଣୁ ଆମେ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ପ୍ରଥମ ଛନ୍ଦକୁ ଆସିବା, ଯାହାକି ଆମେ ତମକୁ ଭାଗବତ ବାଣୀ। ଆଚ୍ଛା, ଏ ଭାଗବତ ବାଣୀ ଆମେ ଯେତେବେଳେ, ମୁଁ ତୁମକୁ ପଢ଼ିବା ପୂର୍ବରୁ କହିବି ଯେ ଆମେ କେମିତି ଜାଣିବା ଯେ ଏଇଟା ଭାଗବତ ବାଣୀ, ଏଇଟା ନଟବାଣୀ ବା ଏଇଟା ରାମକେରି ବା ଏଇଟା ହେଉଛି ବଙ୍ଗଳାଶ୍ରୀ। ତାହେଲେ ପ୍ରତ୍ୟେକର ଗୋଟିଏ ଲକ୍ଷଣ ରହିଛି। ଲକ୍ଷଣ ଜାଣିବା ପରେ ତାପରେ ଆମେ ତାର ଉଦାହରଣ ଦେବା। ଭାଗବତ ବାଣୀ ହେଉଛି ଏହାର ପ୍ରତ୍ୟେକ ଦୁଇ ପାଦରେ ଏକ ପଦ ହୁଏ। ଦୁଇ ପାଦ ମାନେ ଦୁଇଟା ଧାଡ଼ିରେ ଗୋଟିଏ ପଦ ହେଉଛି। ପ୍ରତି ପାଦ ମାନେ ପ୍ରତ୍ୟେକ ଧାଡ଼ିର ସଂଖ୍ୟା ହେଉଛି 9। ତୁମେମାନେ ଯେତେବେଳେ ଗଣିବ 1, 2, 3, 4, 5, 6, 7, 8, 9 ଭଳି ତୁମେ 9ଟି ଅକ୍ଷର ଥିବ। ପୁଣି ଦ୍ୱିତୀୟ ପାଦରେ ଠିକ୍ ସେଇଭଳି 9ଟି ଅକ୍ଷର ରହିଥିବ। ଏଇଟା ହେଉଛି ତାର ଲକ୍ଷଣ। ମୁଁ ତୁମକୁ ଦେଖାଉଛି, ତାଳ ହେଉଛି କବି ଜଗନ୍ନାଥ ଦାସଙ୍କ ଭାଗବତ ଏଇ ଛନ୍ଦରେ ରଚିତ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ପ୍ରତି ପାଦ ମାନେ ପ୍ରତ୍ୟେକ ଧାଡ଼ିରେ 9ଟି ଅକ୍ଷର ଥିବ ଏବଂ ଦ୍ୱିତୀୟ ଧାଡ଼ିରେ ମଧ୍ୟ 9ଟି ଅକ୍ଷର ଥିବ। ତେଣୁ ଏହାକୁ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ଏହାର ପୁଣି ତାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କେମିତି ଆମେ ଜାଣିବା ତୃତୀୟରେ କ'ଣ? ତୃତୀୟ ମାନେ 3, ପଞ୍ଚମ ମାନେ 5 ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦୁଇଟି କବିତା ଧାଡ଼ି ଦେଖିଦେଲା ପରେ ଯୋଉଠି ଉପରେ ଯତିପାତର ଚିହ୍ନ ଥିବ, ସେଇଠି ଆମେ ବିଶ୍ରାମ ନେଉ। ମୁଁ ତମକୁ ଗୋଟିଏ ଉଦାହରଣ ଦେଉଛି, ଯାହାକି ଭାଗବତର ପ୍ରତ୍ୟେକ ଧାଡ଼ି ବା ତାର ପାଦ 9 ଅକ୍ଷର ବିଶିଷ୍ଟ। ମୁଁ ପ୍ରଥମ ଏଠି ଉଦାହରଣ ଦେଉଛି, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋଷିବ ଜନମନ। ପ୍ରଥମ ଉଦାହରଣକୁ ଦେଖ, ପ୍ରାଣୀର, ମୁଁ ଏଠି ବିଶ୍ରାମ ନେଲି। ତୃତୀୟ ଦେଖ, ପ୍ରାଣୀର, ତିନିଟି ଅକ୍ଷର ପରେ ମୁଁ ଯେତେବେଳେ ବିଶ୍ରାମ ନେଉଛି, ପ୍ରଥମେ ମୁଁ କହିଛି ତୃତୀୟ, ପୁଣି ଦେଖ ପଞ୍ଚମ ଅକ୍ଷର, ପ୍ରାଣୀର ଭଲ, ଭଲ ଉପରେ ମୁଁ ବିଶ୍ରାମ ନେଲି। ତେଣୁ ପଞ୍ଚମ ଅକ୍ଷର ପରେ ମୁଁ ଆଉ ଗୋଟିଏ ତମକୁ ଚିହ୍ନଟିଏ ଦେଲି, ଯତିପାତର ଚିହ୍ନ। ପ୍ରାଣୀର ଭଲ ମନ୍ଦ ବାଣୀ, ମନ୍ଦ ବାଣୀ ମାନେ ଶେଷ ଅକ୍ଷର ପରେ ମୁଁ ପୁନର୍ବାର ଆଉ ଥରେ ତମକୁ ଯତିପାତର ଚିହ୍ନ ଦେଲି।
ମରଣ କାଳେ ତାହା ଜାଣି। ତମେ ପ୍ରଥମ ଧାଡ଼ିର ସଂଖ୍ୟାକୁ ଗଣ, ପ୍ରା 1, ଣି 2, ର ତିନୋଟି ଅକ୍ଷର ହେଲା, ଭଲ 4, 5, ପ୍ରାଣୀର ଭଲ ମନ୍ଦ ବାଣୀ, ଏଠି ହେଲା 9ଟି ଅକ୍ଷର। ପରବର୍ତ୍ତୀ ଧାଡ଼ିରେ ମଧ୍ୟ 9ଟି ଅକ୍ଷର। ତେଣୁ ଯେତେବେଳେ 9ଟି ଅକ୍ଷର ସଂଯୁକ୍ତ ହୋଇ ଏଇ କବିତାଟି ରଚନା କରାଯାଇଛି ଧାଡ଼ିଟିକୁ, ଏହା ହେଉଛି ଭାଗବତ ବାଣୀ। ଦ୍ୱିତୀୟ ଉଦାହରଣ ତମକୁ ଦେଲି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଦେଖ, ଅମୃତ ଉପରେ ମୁଁ ଟିକେ ବିଶ୍ରାମ ନେଇଥିଲି, ସେଠି ଗୋଟିଏ ମୁଁ ତମକୁ ବିରାମର ଚିହ୍ନ ବା ଯତିପାତର ଚିହ୍ନ ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବିନୟ, ମୁଁ ଅମୃତ ବିନ, ଦେଖ ବିନୟରେ ମୁଁ ରହିଲି, ମୁଁ ବିନୟ କହିନାହିଁ। ବଚନ କହି ତୋଷିବ ପ୍ରାଣୀ ମନ, ଏହା ଥିଲା ଆମର